ଜଗତଜନନୀ ଦୁର୍ଗା ମାଙ୍କର ଆଶୀର୍ବାଦ ନେଇକିରି ରାମଚନ୍ଦ୍ର ମହାପ୍ରଭୁ ରାବଣକେ ବଧ କରିଥିଲେ। ସେଦିନ ବିଜୟା ଦଶମୀ ପାଳନ କରାଅସି। ଏବଂ ଆମର ଗର୍ଭଣା ଦୁର୍ଗା ପୂଜାର ବୈଶିଷ୍ଟ୍ୟ ହେଲା, ଆମର ଯେନ୍ ଲୋକାୟିତ ଖେଲ ମାନେ ଗାଁ ଗହଳିରେ ଆଗରୁ ଚାଲୁଥିଲା, ବିଭିନ୍ନ ରସିଦିଆନୁ ଧରିକିରି ପୁଚି ଖେଲୁ ଧରିକିରି ବିଭିନ୍ନ ସେ ସବୁ ପ୍ରତିଭାମାନଙ୍କୁ ଯେନ୍ତାକିରି ଆଗକେ ଆନବେ, ପ୍ରତ୍ୟେକ ବର୍ଷ ଏଇଟା ପାଳନ କରାହଉଛି ଏବଂ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାହଉଛି। ନୃତ୍ୟନୁ ଧରିକିରି ସବୁ ଗାଁ ଗହଳିର ଯେନ୍ ଖେଲ ମାନେ ହଉଥିଲା, ସେଥିଲାଗି ଆମର ଦୁର୍ଗା ପୂଜା କମିଟିକେ ଧନ୍ୟବାଦ ଦେମି ଏବଂ ଆମର ସମସ୍ତଙ୍କର ମଙ୍ଗଳ କାମନା କରିକିରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଧନ୍ୟବାଦ।
ସ୍ୱାମୀ ଶରତ ପ୍ରଧାନ ସରିପାଲି। ମମତା ପ୍ରଧାନ, ସ୍ୱାମୀ ଶରତ ପ୍ରଧାନ ସରିପାଲି ତୃତୀୟରେ ଅଛନ୍। ଦ୍ୱିତୀୟରେ ଯିଏ ଅଛନ୍ ସୌଦାମିନୀ ସେଠ, ସ୍ୱାମୀ ମନା ସେଠ। ସୌଦାମିନୀ ସେଠ, ସ୍ୱାମୀ ମନା ସେଠ। ମମତା ପ୍ରଧାନ, ମମତା ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରୁଛନ୍। ଯାହା ହଉ, ଆମ ସଂସ୍କୃତିକେ ବଞ୍ଚେଇକି ରଖିଛନ୍ ଓଲୁଲି ଦେଇକରି। ଏନ୍ତା ସବୁଦିନ ମାଙ୍କର ପାଖେ ଓଲୁଲି ଦଉନ୍, ହରିବୋଲ ଦଉନ୍, ଏ ସଂସ୍କୃତିକେ ବଜେଇକି ରଖିଦଉନ୍। ୟୁଟ୍ୟୁବର ମୋବାଇଲ ନାଇଁ ଦେଖିକରି ଇଟା ଯେନ୍ କରୁଛନ୍, ଏଟା ବହୁତ ଖୁସିର କଥା ହେ। ତ ମୁଇଁ ଏମାନଙ୍କୁ ଧନ୍ୟବାଦ ନାଇଁ ଦେଇକରି ରହି ନାଇଁ ପାରବାର। ଗୀତା କରସୁଁ ମାଙ୍କର ପାଖେ, ସେଟା ଯେ 1, 2, 3 ଯେନ୍ମାନେ ହେଇଛନ୍, ସେମାନଙ୍କୁ ମୁଇଁ ମଚାନ ଉପରକେ ଡାକୁଛେଁ। ପ୍ରଥମ ହେଇଛନ୍ ଦୁଶୀଲା ବିଶ୍ୱାଳ, ପିତା ହୃଷିକେଶ ବିଶ୍ୱାଳ। ଦୁଶୀଲା ବିଶ୍ୱାଳ, ପିତା ହୃଷିକେଶ ବିଶ୍ୱାଳ। କେନେ ରଙ୍ଗୋଲି କରସନ୍, ଝୋଟି କରସନ୍। ତ ଏନ୍ତା ସବୁବେଳେ ମାଙ୍କର ପାଖେ କାଟୁଥାଉନ୍ ଆଉ ଆମର ସାର୍ବଜନୀନ ଦୁର୍ଗା ପୂଜାକେ ଆସୁଥାଉନ୍। ଦୁଇ ନମ୍ବର ହେଇଛନ୍ ପୁଷ୍ପାଞ୍ଜଳି ବାଗ, ପିତା ଟିକେଶ୍ୱର ବାଗ। ପୁଷ୍ପାଞ୍ଜଳି ବାଗ, ପିତା ଟିକେଶ୍ୱର ବାଗ। ତିନି ନମ୍ବର ସ୍ଥାନ ଅଧିକାର କରିଛନ୍ ରୀମା ପ୍ରଧାନ, ପିତା ରାଜକୁମାର ପ୍ରଧାନ। ରୀମା ପ୍ରଧାନ, ପିତା ରାଜକୁମାର ପ୍ରଧାନ। ଏମାନେ ରଙ୍ଗୋଲିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍। ତାପରେ ବଲ୍ ପାସ୍ ପ୍ରତିଯୋଗିତା ଆମେ କରିଥିଲୁ। ସେଥି ଯେନ୍ମାନେ 1, 2 ଓ 3 ହେଇଛନ୍, ସେମାନେ ହଉଛନ୍ ପିତା ସଦାନନ୍ଦ ନାୟକ। ତୃତୀୟ ସ୍ଥାନ ଅଧିକାର କରିଛନ୍ କରିଶ୍ମା ଆଚାର୍ଯ୍ୟ, ପିତା ଜ୍ୟୋତିଷ ଆଚାର୍ଯ୍ୟ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ କରିଶ୍ମା ଆଚାର୍ଯ୍ୟ, ପିତା ବିଦ୍ୟୁତ ଆଚାର୍ଯ୍ୟ। ତୃତୀୟ ସ୍ଥାନ ଅଧିକାର କରିଛନ୍ ଆଦ୍ୟାଶା ସାହୁ, ପିତା ସୁଶାନ୍ତ ସାହୁ। ଆଦ୍ୟାଶା ସାହୁ, ପିତା ସୁଶାନ୍ତ ସାହୁ। ମ୍ୟୁଜିକ ଚେୟାର, ମ୍ୟୁଜିକ ଚେୟାରରେ 10 ବର୍ଷରୁ 15 ବର୍ଷର ବାଳିକାମାନଙ୍କର ହେଇଥିଲା। ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍, ସେ ହେଉଛନ୍ ସଞ୍ଜନା ନାୟକ, ପିତା ଅକ୍ଷୟ ନାୟକ। ସଞ୍ଜନା ନାୟକ, ପିତା ଅକ୍ଷୟ ନାୟକ। ଦ୍ୱିତୀୟ ଶ୍ରୁତି ସମୀକ୍ଷା ମହାପାତ୍ର, ପିତା ଯଶକେତନ ମହାପାତ୍ର। ତୃତୀୟ ହେଇଛନ୍ ଆଦ୍ୟାଶା ସାହୁ, ପିତା ଉମେଶ ସାହୁ। ଆଦ୍ୟାଶା ସାହୁ, ପିତା ଉମେଶ ସାହୁ। ମ୍ୟୁଜିକ ଚେୟାର 25 ବର୍ଷରୁ ଉର୍ଦ୍ଧ୍ୱ ଇତି ବେହେରା। ଏନ୍ତା ସବୁବେଳେ ମାଙ୍କର ପାଖକେ ଆସିକରି ଖେଲୁଥାଉଁ ଆଉ ମାଙ୍କର ଆଶୀର୍ବାଦ ନଉଥାଉଁ। ଇତି ବେହେରା ତୃତୀୟ ସ୍ଥାନରେ ଯେ ଅଛନ୍ ଇତି ବେହେରା, ସେ ବି ମଚାନ ଉପରକେ ଆସିଗଲେନ। ଇତି ବେହେରା।